ନହେଲେ ଠାକୁର ପୁରାକୁ ପୁରା ତରଳି ନଦୀ ହେଇ ବହିଯିବେ, ଆଉ ତୁମକୁ ନଦୀକୁ ପୂଜା କରିବାକୁ ପଡ଼ିବ। ମାତା ରୋହିଣୀ ଆଖି ଖୋଲି ଠାକୁରଙ୍କର ଏ ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ଯାଇ ଠାକୁରଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, ଲାଲା, ତୋର ଏ ଅବସ୍ଥା କେମିତି ହେଲା? ନାରଦଜୀ କହିଲେ, ମାତା, ଆହୁରି ଗୋପଲୀଳା ଶୁଣାଅ। ଠାକୁର କହିଲେ, ମାତା, ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମାତା, ମୁଁ ବହୁତ ଖରାପ। ମୁଁ ଅନ୍ୟାୟ କରିଛି, ମୁଁ ନ୍ୟାୟ କରିପାରିନି। ମୋତେ ଭଲ ପାଉଥିବା ଲୋକଙ୍କ ପାଇଁ ମୁଁ ଅନ୍ୟାୟ କରିଛି। ଯେତେବେଳେ ଗୋଟେ ଲୋକ ତା'ର ଋଣ ଶୁଝିପାରେ ନାହିଁ, ତ ସେ ତା ସ୍ଥାନ ଛାଡ଼ି ଚାଲିଯାଏ। ସେମିତି ଗୋପୀମାନଙ୍କର ପ୍ରେମର ଋଣ ମୋ ଉପରେ ଏତେ ହୋଇଗଲା ଯେ ମୁଁ ତାଙ୍କ ଋଣ ଶୁଝିବାରେ ଅସମର୍ଥ ହୋଇପଡ଼ିଲି। ଏତେ ଅସମର୍ଥ ହୋଇପଡ଼ିଲି ଯେ ସେ ସ୍ଥାନ ଛାଡ଼ି ମୁଁ ପଳେଇ ଆସିଲି। ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମାତା। ମୋର ଏ ହାତର ମୂଲ୍ୟ କ'ଣ ମାତା, ଯେଉଁ ହାତ ଯଶୋଦା ମାଆର ଆଙ୍ଗୁଳି ଛାଡ଼ି ଚାଲି ଆସିଲା? ସେ ପାଦର ମୂଲ୍ୟ କ'ଣ, ଯେଉଁ ପାଦ ଦ୍ୱିତୀୟ ଥର ବୃନ୍ଦାବନର ମାଟିକୁ ଛୁଇଁ ପାରିଲାନି? ସେ ଆଖିର ବି ମୂଲ୍ୟ କ'ଣ, ଯେଉଁ ଆଖିରେ ଗୋପୀମାନଙ୍କର, ରାଧାରାଣୀଙ୍କର ଦର୍ଶନ ହିଁ ହୋଇପାରିଲା ନାହିଁ? ସେ କାନର ହିଁ ମୂଲ୍ୟ କ'ଣ, ଯେଉଁ କାନ ଦ୍ୱିତୀୟ ବାର କାହ୍ନା କାହ୍ନା ଡାକ ଶୁଣିପାରିଲା ନାହିଁ? ମୁଁ ଅନ୍ୟାୟ କରିଛି ମାତା, ମୋତେ ଦଣ୍ଡ ଦରକାର, ମୋତେ ପନିସମେଣ୍ଟ ଦରକାର। ଆଉ ମୋର ଦଣ୍ଡ ଏଇଆ ଯେ ମୁଁ ସେ ପାଦ ରଖିବିନି ଯେଉଁ ପାଦ ଦ୍ୱିତୀୟ ବାର ବୃନ୍ଦାବନ ନ ଛୁଇଁଲା। ମୁଁ ସେ ହାତ ରଖିବିନି ଯେଉଁ ହାତ ଯଶୋଦା ମାଆଙ୍କ ହାତ ଛାଡ଼ି ଚାଲି ଆସିଲା। ମୁଁ ସେ ଆଖି ରଖିବିନି ଯେଉଁ ଆଖି ରାଧା ଗୋପୀମାନଙ୍କର ଦର୍ଶନ ନ କଲା। ମୁଁ ସେ କାନ ରଖିବିନି ଯେଉଁ କାନ କାହ୍ନା କାହ୍ନା ଡାକ ନ ଶୁଣିଲା। ମୋର ଦଣ୍ଡ ଏଇଆ ଯେ ମୁଁ ଚାଲି ଆସିବା ପରେ ଯେଉଁ ଗୋପୀମାନେ ମୋ ଦର୍ଶନ ପାଇଁ ବ୍ୟାକୁଳ ହୋଇ ରହିଗଲେ, ରାଧାରାଣୀର ଆଖି ଶୁଖିଗଲା, ଆଉ ଯଶୋଦା ମାଆଙ୍କ କଥା ନ କହିବା ଭଲ, ସେ ଶରୀର ମୁଁ ରଖିବିନି। ମୋତେ ସେ ଶରୀରର ଆବଶ୍ୟକତା ହିଁ ନାହିଁ। କଳିଯୁଗରେ ମୁଁ ବିନା ଶରୀରରେ ହିଁ ପୂଜା ପାଇବି। ମୋର ସ୍ୱରୂପ ବିନା ଶରୀରରେ ହିଁ ହେବ। ବଳରାମ କହିଲେ, କାହ୍ନା, ଯଦି ତୁ ରଖିବୁନି ଶରୀର, ତାହେଲେ ମୁଁ ବି ରଖିବିନି। ସୁଭଦ୍ରା କହିଲେ, ଭାଇ, ଯଦି ତମେ ରଖିବନି ତ ମୁଁ ବି ରଖିବିନି। ତ ଏମିତି ଭାବରେ ଆମର ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ହେଲା। ଭଗବାନଙ୍କର ଏମିତି କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ।